ଭିତରକନିକାରେ କାଠ ମାଫିଆଙ୍କୁ ଗିରଫ କଲା ବନ ବିଭାଗ। ସକାଳ 8 ଘଟିକାରେ କନିକା ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସଙ୍କ ନିର୍ଦ୍ଦେଶାନୁସାରେ ଡାଙ୍ଗମାଳ forester Shri Prashant Kumar Singh, forest guard Shri Sunil Ranjan Routray, Shri Babul Kumar Parida, Shri Kalpataru Sethi, Shri Gorachand Singh ଏବଂ ଶ୍ରୀ ସତୀଶ ଲାକ୍ରା କାଳିଆ ଭଞ୍ଜଡ଼ିଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ଯନ୍ତ୍ରଚାଳିତ ବୋଟ୍ରୁ ଚାରିଜଣ ଆସାମୀ 26 ବସ୍ତା ବାତେରା ଏବଂ 24 ବସ୍ତା ଗରାଣୀ ଚେର ଓ କାଠ ନେଉଥିବା ସମୟରେ ଜବତ କରିଛନ୍ତି। ଏନେଇ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅତିରିକ୍ତ ବନ ସଂରକ୍ଷକ ମାନସ କୁମାର ଦାସ ସୂଚନା ଦେଇଛନ୍ତି।
ଆକ୍ଚୁଆଲି କାଲି ଆମର କାଳିଭଞ୍ଜିଆ ତାଳଚୁଆ ସେକ୍ସନ ଷ୍ଟାଫ୍ ଆଉ ଡାଙ୍ଗମାଳ ସେକ୍ସନ ଷ୍ଟାଫ୍ ଜଏଣ୍ଟ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ବୋଟ୍ ସାହାଯ୍ୟରେ ଜଙ୍ଗଲର ବାତେରା ଆଉ ଗରାଣୀ କାଠ ନେଇକି ଯାଉଥିବା ସମୟରେ ଆମର କାଳିଭଞ୍ଜିଆ ଫରେଷ୍ଟ ଗାର୍ଡ଼ କଳ୍ପତରୁ ସେଠୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲେ। ସେ ହେଉଛନ୍ତି କାର୍ତ୍ତିକ ମାଳି, ସୁଭାଷ ପାତ୍ର, ଗୁରୁପଦ ପାତ୍ର ଆଉ ଅଭୟ ଦଳେଇ। ତାଙ୍କର ଘର ସବୁ, ଜଣଙ୍କର ଘର ଚର୍ଦିଆ, ଆଉ ଦୁଇ ଜଣଙ୍କର ପଟାପାରିଆ, ଆଉ ଜଣଙ୍କର ଘର ବାଙ୍କୁଆଳ। ସେମାନେ ଏଇ କାଠକୁ ବାହାରକୁ ସପ୍ଲାଏ କରିବା ପାଇଁ ନେଉଥିଲେ ଏବଂ ତାଙ୍କ କାଠ ଗାଡ଼ି, ସରି, କାଠ ବୋଟ୍ ସିଜ୍ କରାହେଇଛି। ଆଉ ତା ସହିତ ତା ଦେହରେ ଥିବା ଟାଙ୍ଗିଆ, ଶାବଳ, ଅନ୍ୟାନ୍ୟ ଉପକରଣ ସବୁ ସିଜ୍ କରାହେଇଛି ଏବଂ ସେକ୍ସନ୍ ଆମର 17A, 27, 29, 30, 31st of Wildlife Protection Actor section ଲାଗିଛି। ତାପରେ ଆମର 56 ଲାଗିଛି ଓଡ଼ିଶା ଫରେଷ୍ଟ ଆକ୍ଟର। ତାପରେ 5 ଆଉ 12 ଓଡ଼ିଶା ଟିଟି ରୁଲ୍ର। ନାଇଁ, ଏଇଟା ତ କଣ୍ଟିନ୍ୟୁଅସଲି ଆମର ଫୋକସ୍ ଥିଲା ଯେ ଆମେ ମେନ୍ ଭେହିକିଲ୍ ଧରିବୁ। ଆଗରୁ ଗୋଟେ ବି ଭେହିକିଲ୍ ଧରା ହେଇଥିଲା, ଏବେ ପୁଣି ବୋଟ୍। ସେ ଯେହେତୁ ଭେହିକିଲ୍ ତାଙ୍କର ଧରା ହେଲା, ତାର ସେ ଲ୍ୟାଣ୍ଡ ରୁଟ୍ରେ ଆଉ ଟ୍ରାନ୍ସପୋର୍ଟ କଲେ ନାହିଁ, ତାକୁ ସେ ୱାଟର ରୁଟ୍ରେ ନେଉଥିଲେ। ତେଣୁକରି ଆମେ ତାଙ୍କର ବୋଟ୍ ସିଜ୍ କଲୁ।
ଆଜ୍ଞା ସାର୍। ଆଚ୍ଛା, କାହିଁକି ତୁମକୁ ଧରିଲେ?
ସାର୍, ଆମେ ଜାଲିକି ମୁଣ୍ଡୁଳି କାଠ, ଯେଉଁ ଗରାଣୀ ନା ବାତ୍ରା ମୁଣ୍ଡୁଳି କାଠ କାଟିକି ଆମେ ବିକିଥିଲୁ।
ଆଚ୍ଛା, କେଉଁଠୁ କାଟୁଛ? କେଉଁଠୁ କାଟିଥିଲ?
ସାର୍, ଆମେ କାଳିଗଞ୍ଜ ଡିଆରୁ।
କାଳିଭଞ୍ଜ। ଆଚ୍ଛା, କାହିଁକି ଏମିତି ଭୁଲ କାମ କଲ?
ଏ ଭୁଲ କାମ ନା, ପଇସା ଟିକେ ଅଭାବରୁ ଆମେ ଟିକେ କାଟିଛୁ। ଆମେ ଆଉ ଏମିତି ଭୁଲ ଆମେ କେବେ କରିବୁ ନା, କେହି ବି ଏମିତି ଭୁଲ କେହି ନ କରନ୍ତୁ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।